बोलिए दुर्गा माता की जय, हनुमान वीर की। बोलो भाई प्रेम से। ହଁ, ବୋଲ ପ୍ରେମାନନ୍ଦେ ନିତାଇ, ବୋଲ ପ୍ରେମାନନ୍ଦେ ନିତାଇ, ଗୌର ହରି ବୋଲ, ହରି ହରି ବୋଲ ରେ। ହରି ହରି ବୋଲ, ହରି ହରି ବୋଲ ରେ। ବୋଲ, ବୋଲ ଗୌର ହରି ବୋଲ, ହରି। ଆନନ୍ଦମୟ ସାଗରେ। ଏ ପିଲା, ଇଆଡ଼େ, ଇଆଡ଼େ, ଇଆଡ଼େ। ଏ ହରି ହରି ବୋଲ। ହଁ, ବୋଲ ପ୍ରେମାନନ୍ଦେ ନିତାଇ ଗୌର। ହରି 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 ବୋଲ। ବୋଲ ଭାଇ ପ୍ରେମ ସେ। ବାବୁରେ, କଳାର ସମ୍ମାନ ରକ୍ଷା କରିଛନ୍ ଆଜ୍ଞା। ଚୈତନ୍ୟ କଳାରେ ମୁଗ୍ଧ ହେଇକିରି କିଛି ଅର୍ଥ ପ୍ରଦାନ କରିଛନ୍ ଆମର ନବଦୀପ ମହାନନ୍ଦ ଆଜ୍ଞା। ଭଗବାନ ତାଙ୍କର ଚଳାପଥକୁ ସଦା ସର୍ବଦା କୁସୁମିତ କରନ୍ତୁ ବୋଲାମ ଦେଖବା। ସମଗ୍ର ଦର୍ଶକ ଦର୍ଶିକା ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ବୋଲାମ ଦେଖବା। ତା ବୋଲছে, ଆରେ ଆନନ୍ଦ ସାଗରେ ବୋଲ ମନ ଥରେ। ହରି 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 ବୋଲ।
ବାବୁରେ ମନୋଜ, କବି ଗୋଟେ କଥା ଲେଖିଲେ, ଅସିତ ଗିରି ସମ ସ୍ୟାତ୍ ପ୍ରଜ୍ୱଳ ସିନ୍ଧୁ ପାତ୍ରେ, ସୁରତରୁ ବର ଶାଖା ଲେଖନୀ ପତ୍ର ମୁର୍ମି, ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଲେ, ତଦପି ତବ ଗୁଣାନାଂ ନିଶಂ ପରମ ନ ଯାତି। ଇତାର ଅର୍ଥ କାଣା ବୁଝିଲୁ? ଇ ପୃଥିବୀ ହେବା ଖଣ୍ଡେ କାଗଜ, କଳ୍ପବୃକ୍ଷ ହେବା କଲମ, ସାତ ସିନ୍ଧୁ ହେବା ଦୁଆତ। ଲେଖିବେ କିଏ? ସ୍ୱୟଂ ବିଦ୍ୟାର ଅଧିଷ୍ଠାତ୍ରୀ ମା ସରସ୍ୱତୀ ଲେଖିବେ। ମୋର କହିବାର ଅର୍ଥ, ସରସ୍ୱତୀ ଲେଖିଲେ ବି ତଥାପି ହରି ଗୁଣକୁ କେବେ ବର୍ଣ୍ଣନା କରିପାରିବ ନାହିଁ। ସରସ୍ୱତୀ ଯାହାର ଗୁଣଗାଥା ଗାଇ ନାଇଁ ପାରିଲେ, ଆମେ ଛାର ମଣିଷ କାଣା ଶିଖିଛୁ କି ଗୁରୁମାନଙ୍କୁ ଶୁଣେଇକିରି ଖୁସି କର୍ମା? କେବଳ ଚେଷ୍ଟା ମାତ୍ର କର୍ମା। କିନ୍ତୁ ତାରପରେ ବି ଏଇଟା ରଙ୍ଗୀନ କୀର୍ତ୍ତନ ରେ ବାବୁ। କାଁ ବୋଲତେ? ଆରେ ଜୟ ଜୟ ଦେବ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନ। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ୍। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଦ୍ୱୈତ ଗଦାଧରಂ। ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସଭାସଦ ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବାଦେବୀ ପାଦେ। ଏ ପିଲେ ପିଲାମାନଙ୍କୁ ବନ୍ଦେ କୀର୍ତ୍ତନ। ତ ବାବୁ ମନୋଜ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପବିତ୍ର ଶାରଦୀୟ ଦୁର୍ଗା।
ହାର୍ଦ୍ଦିକ ଶୁଭେଚ୍ଛା ବା ଶୁଭକାମନା।
ଶୁଭେଚ୍ଛା ହଁ।
ବାବୁରେ, ଏଇଟା ହେଉଛି ଘୋର କଳିକାଳ। ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଯୁଗର ଅନନ୍ୟ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତ କହିଲେ, ଏ ପିଲା କାଁ ବୋଲଛେ, ଆରେ ଯାହାର ପୂର୍ବ ଭାଗ୍ୟ ଦିଶେ, ଯାହାର ପୂର୍ବ ଭାଗ୍ୟ ଦିଶେ, କାଣା ହେସି ଆଜ୍ଞା? ତା ପୁତ୍ର ସାଧୁ ସଙ୍ଗେ ବସେ। ତା ପୁତ୍ର ସାଧୁ ସଙ୍ଗେ ବସେ।
बोलो भाई प्रेम से। ଆରେ ଜଳରୁ ଜନମି ପଦ୍ମିନୀ ସୁନ୍ଦରୀ ଥରେ ଚହଟାଏ ବାସ। ଆରେ ଜଳରୁ ଜନମି ପଦ୍ମିନୀ ସୁନ୍ଦରୀ ଥରେ ଚହଟାଏ ବାସ। ସମୟରେ ପୁଣି ସେହି ଜଳକଣା
ପିଲାମାନେ ଭଲ୍ ଭଲ୍ ତ, ଭଲ୍ ଭଲ୍ ତ।
ଚାଲିଛେ।
କାଣା ଖରାପ ଭାବଲ ବା?
ନାଇଁ ତ।
ଖରାପ ଭାବଲେ ବି ଚଲବା।
ଆହା। ଆରେ ପଦ୍ମିନୀ କି କରେ।
ପାଇଲା ଲୋ, ଲୁଚି ବଞ୍ଚେଇ ଦେଲା।
ବାବୁରେ, କବି ଲେଖିଲା, ଜଳରୁ ଜନମି ପଦ୍ମିନୀ ସୁନ୍ଦରୀ ଥରେ ଚହଟାଏ ବାସ, ସମୟରେ ପୁଣି ସେହି ଜଳକଣା ପଦ୍ମିନୀ କି କରେ ଗ୍ରାସ। ଆହେ, ଜଳରୁ ପଙ୍କରୁ ବାବୁ, ସେ ଜଳରୁ ପଦ୍ମର ଜନ୍ମ ହେଇଥାଏ ବାବୁ। ହଁ, ଆରେ ସେଇ ପଦ୍ମ କାଣ ହେଇଥାଏ? ଯେତେବେଳେ ବାବୁ ତାଙ୍କର ପାଖୁଡ଼ା ଘେନି ଆସି ଜଳରେ ପଡି ଆସି, ହଁ, ସେ ଜଳ ନିଜେ ଗ୍ରାସ କରି ନେସି ବଏଲା। ଆମର ଭାଇ କହୁଥିଲେ ଗୋଟେ କଥା, ଧାଡ଼ି ଛାଟ ନାଇଁ ଆର୍ ଅକ୍ଷର ଗୋଲ ନାଇଁ ବୋଇଲେ। ଧାଡ଼ି ଛାଟ କରବୁ, ଅକ୍ଷର ଗୋଲ କରବୁ, ତାରପରେ ପାଠ ପଢବୁ ବୋଇଲେ। ବଢିଆ ସୁନ୍ଦର କଥାଟେ କହିଲେ ଯେ ଆଜ୍ଞା ମାନେ କଳାର ସମ୍ମାନ ରଖି କିଛି ଭାରତ ଟଙ୍କା ପ୍ରଦାନ କଲେ ଯେ କାଁ ବୋଇଲା ଜାଣିଛୁ? ସମିଆନ ରଖିକରି ଧାଡ଼ି ପୁରାପୁରି ଛାଟ ହଉଛି, ସମିଆନ ରଖିକରି ବୋଇଲେ। ଆର୍ ଗୋଟେ କଥା କହିଲେ, ତାଙ୍କର ଧାଡ଼ି କେନ୍ତା ଅକ୍ଷର ଗୋଲ ହଉଛି। ଆରେ ଭକ୍ତ ତ ଭକ୍ତ, ଆରେ ଭୁକ୍ତା।
କାଣା ଅଣ୍ଡା ମାନେ ଭୁକ୍ତା କାରେ?
ବୋଲେ ତାଙ୍କର ଅକ୍ଷରଟା ବଢିଆ ଛାଟ ହଉଛି। ଯେହେତୁ ମାଙ୍କର ପୂଜା ଚାଲିଛେ, କୀର୍ତ୍ତନ ଭଳିଆ ଲାଗୁଛି, ଠୋକା ଠୋକି ପରେ କର। ହଁ, ପହଲା ଗୋଟେ ମିସକଲଟେ ଦେବା, ତାରପରେ ଠୋକା ଠୋକି ଚାଲବା ବୋଲଛି। ଯେ କେନ୍ତା ଅଛେ? ତୋର ଲାଗି ରେ କାହ୍ନା।
ମାର ଉପରେ ପଚରେ ହୋ ବୋଲତେ।
ତୋର ଲାଗି ରେ କାହ୍ନା, ଏ
ଦେଖୁଛୁ କି ଭାଙ୍ଗଦେବି।
ତୋର ଲାଗି।
साथ निभाना साथिया। ବୁଲବୁଲି ହସି ଦେଖ ରେ ୟାର।
ସାଥ ନିଭାନା।
କौन କହିଲା? ଅନିଲ କହିଲା। पुष्पराज कभी झुकेगा नहीं।
ଶକ୍ତି ବିନା ମହିଷାଣୀ ସଦସ୍ତୁ ସ୍ୱରୂପ। ଆରେ ଶକ୍ତି ବିନା ମହିଷାଣୀ ସଦସ୍ତୁ ସ୍ୱରୂପ। ଶକ୍ତି ସଂଯୋଗ ମାତ୍ରେଣ ଶିବହମ ସର୍ବକାମ। ତ ବାବୁ, ତ ବାବୁରେ, ଏଇଟା ହଉଛି ଶାରୀରିକ ଦୁର୍ଗା ପୂଜା ବୋଲଛି। ହଁ, ଦୁର୍ଗା ବାବୁ ଦୁର୍ଗତି। ଯେତେବେଳେ ସମସ୍ତ ଦେବତା ମାନେ ଚିନ୍ତା କରୁଛନ୍, ସେଇ ଜାଗାରେ ନାରଦ ମୁନି ପ୍ରବେଶ କରିଛନ୍। ସମସ୍ତ ଦେବଗଣ ମାନେ ଆଜ୍ଞା ହେବା ହେବା। ତ ସମସ୍ତ ଦେବତା ମାନେ ନାରଦ ମହର୍ଷିଙ୍କୁ ବାବୁ ପ୍ରଣାମ କରିଛନ୍। ହେ ନାରଦେ, ସେଇ ଦୁର୍ଗାଙ୍କର ଚରିତ, ଯେ ଦୁର୍ଗା ପୂଜା କରିଥିଲା କିଏ, କରବାର ଦ୍ୱାରା ମାନବ କେନ ଗତି ପାଇସି, ଏଇ କଥା ସମସ୍ତ ଦେବତା ମାନେ ନାରଦ ମହର୍ଷିଙ୍କୁ ପଚାରୁଛନ୍। ଯେନ୍ଟା ଦେବୀ ପୁରାଣରେ ଯେନ୍ଟା ପ୍ରମାଣ ଅଛି ଭାଇ,